Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ OSSSC POର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ ଆମେ ଲାଷ୍ଟ 6 ମନ୍ଥ ଯେତିକି ସବୁ ଅଛି, ନଭେମ୍ବରରୁ ଆରମ୍ଭ କରିକି ମାର୍ଚ୍ଚ ଏପ୍ରିଲ ଆପଣଙ୍କର ପର୍ଯ୍ୟନ୍ତ ଯେତିକି ସବୁ କରେଣ୍ଟ ଆଫେୟାର ରହିଲା, ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଏସବୁ କୋଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ଗୋଟେ କ୍ଲିୟରଲି ମେନସନ୍ କରାହେଇଥିବ ସିଲାବସ୍ରେ କରେଣ୍ଟ ଇଭେଣ୍ଟ ବୋଲି। ଏଥିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ, ଲଗଭଗ ଆପଣଙ୍କର 10ରୁ 12ଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଭିଡ଼ିଓ ଶେଷରେ ଏହାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ 8280632124 ନମ୍ବରରେ। ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମେସେଜ୍ କଲେ ଆପଣଙ୍କୁ ଫ୍ରି PDF provide କରିଦିଆହେବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିକାର ପାର୍ଟ 1 ଭିଡ଼ିଓ। ଏ ବିଭିନ୍ନ ପାର୍ଟ ପାର୍ଟରେ ଛଡ଼ା ହେବ, ଗୋଟେ ଥର ସବୁ ଡିସ୍କସନ୍ ନୁହେଁ, ପାର୍ଟ ପାର୍ଟ କରିକି ଆଗ ଡିସ୍କସନ୍ କରାହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ୱାନ୍ ଲାଇନର୍ ରହିବ, କାହିଁକିନା ଆପଣଙ୍କର MCQ discussion ତ ସବୁବେଳେ କରୁଛେ ଆମେ। ବର୍ତ୍ତମାନ ୱାନ୍ ଲାଇନର୍ କିଛି ଆମେ ମନେ ରଖିବା, ପୁଣି ଆଉ ଥରେ ରିଭାଇଜ୍ କରି ପୁଣି ଆଉ ଥରେ ମନେ ପକାଇବା କେଉଁଗୁଡ଼ାକ ଠିକ୍ ହେଉଛି ନା ନାହିଁ। କେବଳ କ୍ୱେଶ୍ଚିନ୍ ଟୁ ଆନ୍ସର୍ ଆମେ ଯଦି ରିଲେଟ୍ କରିବା, ତାହେଲେ ଆମକୁ ୱାନ୍ ଲାଇନର୍ରୁ ହିଁ ବହୁତ ଫାଇଦା ମିଳିବ, ଯେଉଁଟାକି ଆମେ MCQରେ ଅବଭିୟସଲି ଚୁଜ୍ କରିପାରିବା। MCQ କଲେ ସବୁବେଳେ କିଛିଟା ଭୁଲ ଆନ୍ସର୍ ବି ମାଇଣ୍ଡରେ ରହିଯାଇଥାଏ। ତେଣୁକରି ଆମେ ୱାନ୍ ଲାଇନର୍ କିଛି ଡିସ୍କସନ୍ କରିବା, ଦେନ୍ ଆମେ MCQ କରିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହୁଛି, Which team won the title of 2023 Women's Premier League? ଆପଣ ଜାଣିଛନ୍ତି, ଏବେ ହିଁ ଆପଣଙ୍କର ପୂର୍ବ ଭିଡ଼ିଓରେ ଡିସ୍କସନ୍ କରାହେଇଥିଲା କି ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସ ଆପଣଙ୍କର ୱିନ୍ କରିଛି ମହିଳା ବର୍ଗ ପକ୍ଷରୁ। ଯେଉଁଟା ପୁରୁଷ ବର୍ଗର ଖେଳ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି, କିନ୍ତୁ ଆପଣଙ୍କର ମହିଳା ବର୍ଗର ଏପର୍ଯ୍ୟନ୍ତ ଖେଳ, ମହିଳା ବର୍ଗର ସେମାନେ ୱିନ୍ କରିଛନ୍ତି। ତାଙ୍କର ମୁମ୍ବାଇ ଇଣ୍ଡିଆନ୍ସ ହରେଇଥିଲା କାହାକୁ? ଦିଲ୍ଲୀ କ୍ୟାପିଟାଲକୁ ସେ ହରେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି Delhi Capital defeated. Next question ଦେଖିବା, question number 2, who became first female to operate Vande Bharat Express train? ଇଏ ବି ଆପଣଙ୍କର ମୁଖ୍ୟ ସମାଚାରରେ ରହିଥିଲା, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର 2 ନମ୍ବର ରାଇଟ୍ ଆନ୍ସର ହେଉଛି ସୁରେଖା ଯାଦବ। ମନେ ରଖନ୍ତୁ, ସୁରେଖା ଯାଦବ କ'ଣ କରିଥିଲେ? ଫାଷ୍ଟ ଫିମେଲ୍ ହେଉଛନ୍ତି ଯିଏକି ଆପଣଙ୍କର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଚଳାଇଥିଲେ। Next question, question number 3, what is the rank of India in International Intellectual Property Index 2023? 2023ର intellectual property ଇଣ୍ଡେକ୍ସରେ ଭାରତ ରହିଛି 42 ନମ୍ବରରେ। ଟପ୍ ହେଉଛି ସବୁଠୁ ୟୁଏସ୍ରେ। ୟୁଏସ୍ରେ ସବୁଠୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରହିଛି, କିନ୍ତୁ ଇଣ୍ଡିଆ ହେଉଛି ଆପଣଙ୍କର 42 ନମ୍ବରରେ। Next question, question number 4, Nitin Gadkari unveiled India's first methanol run buses in which city? ମନେ ରଖନ୍ତୁ, କର୍ଣ୍ଣାଟକର ଆପଣଙ୍କର ବେଙ୍ଗାଲୁରୁ ସିଟିରେ ପ୍ରଥମ ଥର ପାଇଁ ମିଥେନ୍ ଗ୍ୟାସରେ ଚାଳିତ ବସ୍ ରନ୍ କରିଛନ୍ତି ବା ଚଲେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, ତାହେଲେ କିଏ? ମନେ ରଖନ୍ତୁ, ନୀତିନ ଗଡ଼କରୀ। Okay, next question number 5, which country won maximum gold medal at Women's World Boxing Champions 2023? Boxing Championship 2023ରେ ଆପଣଙ୍କର ଇଣ୍ଡିଆ ପ୍ରଥମ ଆପଣଙ୍କର କ'ଣ କରିଛି ନା ଗୋଲ୍ଡ ମେଡାଲ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର, ଆଉ କିଛି ଫ୍ୟାକ୍ଟ ଦେଖିଦିଅନ୍ତୁ। ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023ର କିଛିଟା ଫ୍ୟାକ୍ଟ ହେଉଛି ଯେ ହୋଷ୍ଟ କଣ୍ଟ୍ରି ହେଉଛି ଇଣ୍ଡିଆ, ନୂଆଦିଲ୍ଲୀରେ ଏଇଟା ହେଇଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଆମ ଇଣ୍ଡିଆରେ ହେଇଥିଲା। ଇଣ୍ଡିଆର ଗୋଲ୍ଡ ପାଇଛନ୍ତି ନିତୁ ଗାଙ୍ଘସ, ସାୱିତି ବୋରା, ଲଭଲିନା ବୋରଗୋହେନ୍ ଆଣ୍ଡ ନିଖତ ଜରିନ। ଏଇ ଚାରିଜଣ ଆପଣଙ୍କର ଇଣ୍ଡିଆର ଗୋଲ୍ଡ ମେଡାଲ ଆଣିଛନ୍ତି ଆଉ ସର୍ବାଧିକ ଟପ୍ ର୍ୟାଙ୍କରେ ରହିଛନ୍ତି। ତେଣୁ କୋଶ୍ଚିନ୍ଟା ଏମିତି ହେବାର ଥିଲା, which country von ନୁହେଁ, ହଁ, ମାକ୍ସିମମ୍ ଲେଖା ହେଇଛି ତ ଠିକ୍ ଅଛି। ଇଣ୍ଡିଆ ପ୍ରଥମରେ, ସେକେଣ୍ଡ ହେଉଛି ଚାଇନା, ତିନିଟା ଗୋଲ୍ଡ, ଗୋଟେ ସିଲଭର, ତିନିଟା ବ୍ରୋଞ୍ଜ। ମ୍ୟାକ୍ସିମମ୍ ମେଡାଲ୍ସ କହିଲେ ଚାଇନା ଜିତିଛି, କିନ୍ତୁ ଗୋଲ୍ଡ କେସ୍ରେ ଆପଣଙ୍କର ଇଣ୍ଡିଆ ପ୍ରଥମ ସ୍ଥାନରେ ଅଛି। ରଷିଆ ଗୋଟେ ଗୋଲ୍ଡ, ଗୋଟେ ସିଲଭର ଆଣ୍ଡ ଗୋଟେ ବ୍ରୋଞ୍ଜ, ଟୋଟାଲି ତିନିଟା ନେଇଛି। ନେକ୍ସଟ ଦେଖିବା ଆପଣଙ୍କର question number 6, who has been appointed as the Controller General of Accounts ବା CGA? କାହାକୁ ଆପଏଣ୍ଟ କରାହେଇଛି? ତାଙ୍କ ନାଁ ହେଉଛି ଏସ୍ ଏସ୍ ଦୁବେ। ଓକେ, କିଏ ସେ? ଏସ୍ ଏସ୍ ଦୁବେ ହେଉଛନ୍ତି ଆପଣଙ୍କର କଣ୍ଟ୍ରୋଲର ଆଣ୍ଡ ଆକାଉଣ୍ଟସ୍ ଜେନେରାଲ। ଆପଣଙ୍କର ଆଉ ଗୋଟେ ଅଛି Controller and Auditor General, CAG, CAG, Controller and Auditor General ଅଲଗା and Controller General of Accounts ଅଲଗା। କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ହେଉଛନ୍ତି ଆପଣଙ୍କର S S Dubey. Next question, question number 7, which platform became world's largest railway platform? ମନେ ରଖନ୍ତୁ, ହୁବଲି, ଆଉ ତାର ନାଁ ବି ଆପଣଙ୍କର ହେଉଛି କର୍ଣ୍ଣାଟକରେ ଅଛି। ହୁବଲି ହେଉଛି ଆପଣଙ୍କର କର୍ଣ୍ଣାଟକର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ, କର୍ଣ୍ଣାଟକରେ ରହିଛି। ମନେ ରଖିବେ, ଏଇଟା ଏକ୍ଜାମରେ ଆସିବାଟା ଆସିବ। Next question, question number 8, who has been awarded with 32nd Vyas Samman Award? ମନେ ରଖନ୍ତୁ, ବ୍ୟାସ ସମ୍ମାନ ଆୱାର୍ଡ଼ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରାୟତଃ ସବୁ ଏକ୍ଜାମରେ ପଚାରିଥାଏ। ତାଙ୍କ ନାଁ ହେଉଛନ୍ତି ଜ୍ଞାନ ଚତୁର୍ବେଦୀ। ଜ୍ଞାନ ଚତୁର୍ବେଦୀ ଏମିତି କିଛି ରିଲେଟ୍ କରି ମନେ ରଖିବେ। ଆପଣ ଶୁଣିଥିବେ ଗୋଟେ ବେଦବ୍ୟାସ, ବେଦବ୍ୟାସ ଋଷିଙ୍କର ପ୍ରବଳ ଜ୍ଞାନ ଥିଲା, ତ ସେ ଆୱାର୍ଡ଼ଟା ଜ୍ଞାନ ଚତୁର୍ବେଦୀ ମିଳୁଛି। ମାନେ ଜଷ୍ଟ ଆଜ୍ ଏ ଟ୍ରିକ୍ ଆପଣ ମନେ ରଖିପାରନ୍ତି, ବେଦବ୍ୟାସ ସମାନ ଯାହାର କି ପ୍ରଗାଢ଼ ଜ୍ଞାନ ଥିବ ସେ ହେଉଛନ୍ତି ଜ୍ଞାନ ଚତୁର୍ବେଦୀ। ଓକେ, ତାହା କ'ଣ ପାଇଁ ମିଳିଛି ଏଇଟା ବି ମନେ ରଖନ୍ତୁ। ତାଙ୍କର ନୋବେଲ ଗୋଟେ ଲେଖିଥିଲେ, ତାଙ୍କ ନାଁ ହେଉଛି କ'ଣ?
ପାଗଲଖାନା। ପାଗଲଖାନା ନୋବେଲ ପାଇଁ ଜ୍ଞାନ ଚତୁର୍ବେଦୀଙ୍କୁ ବ୍ୟାସ ସମ୍ମାନ ଆୱାର୍ଡ଼ ମିଳିଛି। ଆଉ ଇଏ ହେଉଛି ଆପଣଙ୍କର 32 ନମ୍ବର ଏଡିସନ୍। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 9. Which state hosted B20 meeting ବା Business 20 meeting under India's G20 presidency? G20 presidency ବା ମୁଖ୍ୟ ଲିଡର ହେଉଛି ଆପଣଙ୍କର G20, କିନ୍ତୁ ତା ଅଣ୍ଡରରେ ଆପଣଙ୍କର ଅଛି ବିଜନେସ୍ 20 ମିଟିଂ। ଏଇଟା କେଉଁଠି ଅର୍ଗାନାଇଜ୍ ହେଇଥିଲା? ମନେ ରଖନ୍ତୁ, G20ର ଗୁଡ଼ାଏ ଟାଇପ୍ର ମିଟିଂ ଅଛି, ଯେମିତି ବିଜନେସ୍ 20 ହେଇଗଲା, ସେମିତି କଲଚରାଲ ମିଟିଂ ବିଭିନ୍ନ ବିଭିନ୍ନ ପ୍ଲେସ୍ରେ ଅଛି। ତେଣୁକରି G20 ଖାଲି ମନେ ରଖିବେନି, G20ର କେଉଁ ବର୍ଗ, କେଉଁ ଡିପାର୍ଟମେଣ୍ଟ, କେମିତି କେଉଁଠି ମିଟିଂ ହେଇଥିଲା ତାକୁ ମନେ ରଖିବେ, that is Sikkim. ତାହେଲେ next question, question number 10. Which state became first in India to induct robotic elephant for ritual duties? ମନେ ରଖନ୍ତୁ, ଏଇଟା କେରଳରେ ହେଇଥିଲା, ଯେଉଁ ତାର ନାଁ ହେଉଛି ଇରିନିଦା ପିଲ୍ଲି ରମନ। ଓକେ, ଇରିନିୟାଦା ପିଲ୍ଲି ରମନ। ଏଇଟା ହେଉଛି ଆପଣଙ୍କର କେରଳରେ ଅଛି, ଯେଉଁଟାକି ପୂଜା ପାଠ ପାଇଁ ୟାକୁ ବ୍ୟବହାର କରାହେଉଛି ଏଲିଫେଣ୍ଟଟାକୁ। ଓକେ, ତ ଦେଖନ୍ତୁ, ପୁଣି ଆଉ ଥରେ ଡିସ୍କସନ୍ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ରହିଥିଲା ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍, ଓମେନ୍ସ ପ୍ରିମିୟର ଲିଗ୍ର ମୁମ୍ବାଇ ଇଣ୍ଡିଆନ୍ସ। ସେମିତି ଆପଣଙ୍କର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପ୍ରଥମ ଥର ମହିଳା ଚଲାଇଥିଲେ ସୁରକ୍ଷା ଯାଦବ। ଇଣ୍ଡିଆର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସରେ ଅଛି 42 ନମ୍ବରରେ। ସେମିତି ଆପଣଙ୍କର ନୀତିନ ଗଡ଼କରୀ ଫାଷ୍ଟ ମିଥାନଲ ବସ୍ ରନ୍ କରିଛନ୍ତି ବେଙ୍ଗାଲୁରୁରେ। ମାକ୍ସିମମ୍ ଗୋଲ୍ଡ ଇଣ୍ଡିଆ ଜିତିଛି। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 6 ଥିଲା, କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଥିଲେ ଆପଣଙ୍କର S S Dubey. Longest railway platform ପୃଥିବୀରେ ନମ୍ବର 1 ଅଛି ଆମ ଇଣ୍ଡିଆର, କେରଳ ଷ୍ଟେଟ୍ରେ, କର୍ଣ୍ଣାଟକ ଷ୍ଟେଟ୍ରେ ଅଛି, ସେ ହେଉଛି ହୁବଲି। ସେମିତି ଆପଣ ବ୍ୟାସ ସମ୍ମାନ ପାଇଛନ୍ତି ଯେ ଯାହାର ଅଧିକ ଜ୍ଞାନ, ଜ୍ଞାନ ଚତୁର୍ବେଦୀ। ତାଙ୍କ ନୋବେଲ ହେଉଛି ପାଗଲଖାନା, 32nd ବ୍ୟାସ ସମ୍ମାନ ଏଇଟା। ବିଜନେସ୍ 20 ଆପଣଙ୍କର G20 ପ୍ରେସିଡେନ୍ସିରେ ହେଉଛି, ସେ ସିକିମ୍ ଷ୍ଟେଟ୍ ପ୍ରଥମ ନମ୍ବରରେ ଅଛି, ସରି, ସିକିମ୍ ଷ୍ଟେଟ୍ରେ ଆପଣଙ୍କର ବିଜନେସ୍ 20 ମିଟିଂ ଅର୍ଗାନାଇଜ୍ ହେଇଥିଲା। ତ ଫାଷ୍ଟ କଣ୍ଟ୍ରି ଯିଏକି ରୋବୋଟିକ୍ ଏଲିଫେଣ୍ଟ ହେଇଥିଲା ପୂଜା ପାଠ ପାଇଁ କେରଳ ଷ୍ଟେଟ୍ରେ, ତାର ନାଁ ହେଉଛି ଇରିନିୟାଦା ପିଲ୍ଲି ରମନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 11. Who has topped in Hurun Global Rich List 2023? ମନେ ରଖନ୍ତୁ, ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏଲନ୍ ମସ୍କ। ମୁକେଶ ଅମ୍ବାନୀଙ୍କର ର୍ୟାଙ୍କ ବି ଟପ୍ 10 ଭିତରେ ଆସୁଛନ୍ତି, ତାଙ୍କର ହେଉଛି ଆପଣଙ୍କର 9। ତାଙ୍କର ଟୋଟାଲି ନେଟୱାର୍ଥକୁ ଦେଖିକି ବା ଆନୁଆଲ ଇନକମ୍କୁ ଦେଖିକି ତାଙ୍କର ରିଚ୍ ଲିଷ୍ଟ ଗୋଟେ ବାହାର କରାଯାଉଛି। ସେ ଭିତରେ ଭାରତର ମୁକେଶ ଅମ୍ବାନୀ 9 ନମ୍ବର ସ୍ଥାନରେ ଏବଂ ଏଲନ୍ ମସ୍କ ପ୍ରଥମ ସ୍ଥାନରେ ରହିଛନ୍ତି। Next question, question number 12. Indian places have been included in Time magazine's list of world's greatest places in 2023. କେଉଁ କେଉଁ ଦୁଇଟା ଜାଗାକୁ ଟାଇମ୍ସ ମ୍ୟାଗାଜିନ୍ର ଗ୍ରେଟେଷ୍ଟ ପ୍ଲେସ୍ ହିସାବରେ କନସିଡର କରାହେଇଛି? ଓଡ଼ିଶାର ମୟୂରଭଞ୍ଜ ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁ ଥିଲା ଆପଣଙ୍କର, ବର୍ତ୍ତମାନ ଲାଦାଖ ଯେଉଁ ଅଛି, ଲାଦାଖ ସେପାରେଟ୍ କରାହେଇଛି। ଲାଦାଖ ଆଉ ମୟୂରଭଞ୍ଜ ଦୁଇଟା ଆପଣଙ୍କର ଟପ୍ ଲିଷ୍ଟରେ ଅଛନ୍ତି ବା ଗ୍ରେଟେଷ୍ଟ ପ୍ଲେସ୍ ଲିଷ୍ଟରେ ଅଛନ୍ତି ପୃଥିବୀର। Question number 3. Minister of Textiles announce how many PM Mitra parks? PM Mitra ବା ପ୍ରଧାନମନ୍ତ୍ରୀ ମିତ୍ର ପାର୍କ କେତେଟା ଟୋଟାଲି ହେଇଛି? ଟୋଟାଲି 7ଟା। କେଉଁ କେଉଁ ଷ୍ଟେଟ୍ରେ? ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ୟୁପି ଆଣ୍ଡ ଇଏ ରହିଲା ଆପଣଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ର, ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଏଇ 7ଟି ଷ୍ଟେଟ୍ରେ ଆପଣଙ୍କର PM Mitra park establish କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country became world's largest arms importer during 2020, 2018 to 22? 2018 2022 ଭିତରେ କେଉଁ ଦେଶ ଆପଣଙ୍କର ଇଣ୍ଡିଆକୁ ବେଶୀ ଆର୍ମ ଫୋର୍ସ ପଠାଉଛି ବା ଆପଣଙ୍କର କୁହନ୍ତି ଅସ୍ତ୍ରଶସ୍ତ୍ର ପଠାଏ, ଇମ୍ପୋର୍ଟ କରୁଛି? ତ ଆମ ଦେଶ ହିଁ ଅଧିକ ଇମ୍ପୋର୍ଟ କରୁଛି। ଲାର୍ଜେଷ୍ଟ ଆର୍ମ ଇମ୍ପୋର୍ଟର ଆମ ଦେଶ ଇଣ୍ଡିଆ। 2018 2022 ଭିତରେ ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଦେଶକୁ ଆଣିଲାଣି। ତ according to SIPRI report 2023, world's largest arm importer ହେଉଛି ଇଣ୍ଡିଆ, ଯେଉଁଟାକି ଆଗରୁ ଯେତିକି ଥିଲା ବର୍ତ୍ତମାନ ଟିକେ କମିଯାଇଛି, କାରଣ ଆମ ଦେଶରେ ବି କେତେଟା ହେଉଛି, ତ 11% ଟିକେ କମିଯାଇଛି, ତଥାପି ଟପ୍ ଲିଷ୍ଟରେ ଅଛି। ଲାର୍ଜେଷ୍ଟ ସପ୍ଲାଏ ହେଉଛି ରୁଷିଆ। ଇଣ୍ଡିଆକୁ ବେଶୀ କିଏ ଦେଉଛି? ତାମାନେ ଇଣ୍ଡିଆ ଯଦି ଇମ୍ପୋର୍ଟ କରୁଛି, ରୁଷିଆଠୁ ହିଁ ଅଧିକ ଇମ୍ପୋର୍ଟ କରୁଛି। ନେକ୍ସଟ ହେଉଛି ଆପଣଙ୍କର ସର୍ବିଆ ସେକେଣ୍ଡ ନମ୍ବରରେ ଅଛି। ଆଉ ଟପ୍ ଆର୍ମ ଏକ୍ସପୋର୍ଟର ହେଉଛି USA, ଯେଉଁଟାକି ୱାର୍ଲଡକୁ ଯେଉଁ ଦେଉଛି 40% ଆର୍ମ ଫୋର୍ସ ସେ ଦେଇପାରୁଛି। ଆଉ ସେକେଣ୍ଡ ହେଉଛି ଆପଣଙ୍କର ରୁଷିଆ। ଇମ୍ପୋର୍ଟରରେ ହେବ ଇଣ୍ଡିଆ, ଏକ୍ସପୋର୍ଟରରେ ହେବ ରୁଷିଆ। ଏତିକି ମନେ ରଖନ୍ତୁ, ଏ ଦୁଇଟା ଆପଣଙ୍କର ଏକ୍ଜାମରେ ବାରମ୍ବାର ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15. Who has been honored with Saraswati Samman 2022? Sivasankari, Tamil writer for Sooryavansham. ମନେ ରଖନ୍ତୁ, ଇଏ ହେଉଛନ୍ତି ଆପଣଙ୍କର ଶିବଶଙ୍କରୀ, ମନେ ରଖିବେ। ଦେଖନ୍ତୁ, ବ୍ୟାସ ସମ୍ମାନ ଆପଣଙ୍କର ପଚାରିଥିଲା, ବ୍ୟାସ ସମ୍ମାନ ସିଏ ଆପଣଙ୍କର ଜ୍ଞାନ ଚତୁର୍ବେଦୀକୁ ହେଇଥିଲା। ଏମିତି ହିଁ ମୁଁ କହୁଛି, ଆମେ ଯେଉଁ ଡିସ୍କସନ୍ କରୁଛେ ୱାନ୍ ଲାଇନର୍, ତାମାନେ ଯେତିକି ସବୁ ସମାନ ଆୱାର୍ଡ଼ ଗୁଡ଼ାକ ରିଲେଟ୍ କରିବା ନା, ନହେଲେ ଦେଖନ୍ତୁ, ବ୍ୟାସ ସମ୍ମାନ ବର୍ତ୍ତମାନ କୁହାହେଲା, ବର୍ତ୍ତମାନ ସରସ୍ୱତୀ ସମ୍ମାନ ଆସିଲା, ଦୁଇଟାକ ଓଭରଲାପ୍ ଯେମିତି ହେବନି। ଏବେ ହିଁ ପଢ଼ିଥିଲେ ଆମେ ବ୍ୟାସ ସମ୍ମାନ, ଯେଉଁଟାକି ଆପଣଙ୍କର ଜ୍ଞାନ ଚତୁର୍ବେଦୀଙ୍କୁ ମିଳିଥିଲା। ଏବେ ପଢ଼ିଲେ ସରସ୍ୱତୀ, ଯିଏକି ଆପଣଙ୍କର ଶିବଶଙ୍କରୀଙ୍କୁ ମିଳିଛି। ଇଏ ହେଉଛନ୍ତି ଜଣେ ତାମିଲ ନୋବେଲ ରାଇଟର। ଆଉ ସିଏ କ'ଣ ଲେଖିଥିଲେ? ସୂର୍ଯ୍ୟବଂଶମ। ଆଉ ଇଏ କ'ଣ ଲେଖିଥିଲେ? ଜ୍ଞାନ ଚତୁର୍ବେଦୀ ପାଗଲଖାନା ଲେଖିଥିଲେ। ଏତିକି ଟିକେ ଧ୍ୟାନ ରଖିବେ, ଏଇଟା ହିଁ ଆପଣଙ୍କର ଏକ୍ଜାମରେ ଟ୍ରିକିଲି ପଚାରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was been awarded with Abel Prize 2023? ମନେ ରଖନ୍ତୁ, ଲୁଇସ୍ କ୍ୟାପ୍ରେଲି। ଲୁଇସ୍ କ୍ୟାପ୍ରେଲିଙ୍କୁ ଆପଣଙ୍କର ଆବେଲ ପ୍ରାଇଜ୍ ମିଳିଛି। ଆବେଲ ପ୍ରାଇଜ୍ କ'ଣ ନା ଗୋଟେ ମ୍ୟାଥମେଟିକ୍ସର ସବୁଠୁ ବଡ଼ ପ୍ରାଇଜ୍ କହିଲେ ଚଳେ। ଯେମିତି ନୋବେଲ ପ୍ରାଇଜ୍ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଦିଆହେଉଛି, ସେମିତି ମ୍ୟାଥମେଟିକ୍ସ କେସ୍ରେ ଆବେଲ ପ୍ରାଇଜ୍ ଦିଆହେଉଛି। ଲୁଇସ୍ କାପ୍ରେଲିକୁ ଇଏ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, North East first compressed biogas plant has been unveiled in which state? ଆସାମରେ। ନର୍ଥ ଇଷ୍ଟ ଷ୍ଟେଟ୍ ଯେଉଁ ରହିଲା ଆପଣଙ୍କର ଏଇଠି ଏମିତି, ଏ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଭିତରୁ ଆପଣଙ୍କର ଯେଉଁ ରହିଛି ଆସାମ। ଆସାମ ହେଉଛି ପ୍ରଥମ ଷ୍ଟେଟ୍ ଯେଉଁଠିକି ଆପଣଙ୍କର ବାୟୋଗ୍ୟାସ୍ ପ୍ଲାଣ୍ଟ ବନା ହେଇଛି। Next question, Asia's largest compressed biogas plant ହେଉଛି ଆପଣଙ୍କର ପଞ୍ଜାବ। ମନେ ରଖନ୍ତୁ, ଏସିଆର ସବୁଠାରୁ ବୃହତ୍, ଓକେ, ଏସିଆର ସବୁଠୁ ବଡ଼ ବାୟୋଗ୍ୟାସ୍ ପ୍ଲାଣ୍ଟ କେଉଁଠାରେ ବନା ହେଇଛି ନା ପଞ୍ଜାବରେ। ପଞ୍ଜାବ କେଉଁଠି ଅଛି? ଯଦି ମୁଁ ଏଇଠି ଏମିତି ମ୍ୟାପ୍ ବନେଇବି, ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର ଆସାମ। ଆସାମରେ କ'ଣ ହେଇଛି ନା ପ୍ରଥମ ଥର ପାଇଁ ବାୟୋଗ୍ୟାସ୍ ପ୍ଲାଣ୍ଟ ହେଇଛି ଆସାମରେ, ଆଗରୁ କେବେ ହେଇନଥିଲା। କିନ୍ତୁ ସବୁଠୁ ବଡ଼ ବାୟୋଗ୍ୟାସ୍ ପ୍ଲାଣ୍ଟ ଏଇ ତ ହେଲା ଆମର ଇଣ୍ଡିଆ। ଏସିଆ କହିଲେ ଟୋଟାଲି ଯେଉଁ କଣ୍ଟିନେଣ୍ଟଟା ଅଛି, ସେ ଭିତରେ ପଞ୍ଜାବରେ ଆପଣଙ୍କର କ'ଣ ହେଇଛି ନା ସବୁ ସର୍ବବୃହତ ବାୟୋଗ୍ୟାସ୍ ପ୍ଲାଣ୍ଟ ରହିଛି। Asia's largest bio CNG plant ବା compressed natural gas plant Indore ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ମନେ ରଖନ୍ତୁ, କମ୍ପ୍ରେସ୍ଡ ବାୟୋ ଗ୍ୟାସ୍ ଅଲଗା ଆଉ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଅଲଗା। N for natural, B for bio। ଏଇଟା କେବଳ ଜୀବଜନ୍ତୁଙ୍କର ଗ୍ୟାସ୍ରୁ ଏଇଟା ବନା ହେଉଛି, ଯେମିତିକି ଗୋବରରୁ ଆପଣଙ୍କର ଗ୍ୟାସ୍ ଉତ୍ପାଦନ କରିକି ସେଇଟା CBG ବନେଇ ପାରିବେ ପଞ୍ଜାବରେ। କିନ୍ତୁ ଆପଣଙ୍କର CNG ବୋଲେ ନ୍ୟାଚୁରାଲ ଗ୍ୟାସ୍, ଯେଉଁଟାକି ମାଟି ତଳୁ ପ୍ରକୃତି ଦେଉଛି ଆମକୁ। କୌଣସି ଆପଣଙ୍କର ଗାଈର ଗୋବରକୁ ନେଇକି ଆପଣଙ୍କର ସେ ଗ୍ୟାସ୍ ବନା ହେଉନି, ନେଚରରୁ ଆମର ବାହାରୁଛି। ଇଏ ହେଉଛି ସବୁଠୁ ବୃହତ ହେଲା ଏସିଆର ଲାର୍ଜେଷ୍ଟ ଇନ୍ଦୋରରେ ଅଛି, ଯେଉଁଟାକି CNG କହିଲେ ଏମିତି ଆମେ ଟ୍ରିକିରେ ମନେ ରଖିବା, CNG। Natural gas କହିଲେ ଆପଣଙ୍କର ମଧ୍ୟପ୍ରଦେଶ, କିନ୍ତୁ ଆପଣଙ୍କର ବାୟୋ ଗ୍ୟାସ୍ କହିଲେ CBG ହେଉଛି ଆପଣଙ୍କର ପଞ୍ଜାବ। ଓକେ, ତ ଇନ୍ଦୋର ହେଉଛି ଆପଣଙ୍କର ମଧ୍ୟପ୍ରଦେଶର କ୍ୟାପିଟାଲ ବି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which team won the title of 2023 Santosh Trophy football? Santosh Trophy football ସବୁବେଳେ ଏକ୍ଜାମରେ ପଚାରୁଛି, ୟାକୁ କେବେ ହେଲେ ଅବହେଳା କରିବେ ନାହିଁ। ଏଇ ୱାନ୍ ଲାଇନର କୋଶ୍ଚିନ୍ ହିଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। MCQରେ କିଛି ନାହିଁ। MCQ ଦେଖିଲେ ଆପଣଙ୍କର କୋଶ୍ଚିନ୍ରେ କନଫ୍ୟୁଜ୍ ହେବେ ଏବଂ ଏଇ ୱାନ୍ ଲାଇନର ପଢ଼ିକି ଯଦି MCQ attend କରିବେ, ତାହେଲେ ହିଁ ଆପଣଙ୍କୁ ହେଲ୍ପଫୁଲ୍ ରହିପାରିବ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20, କେଉଁ ଟିମ୍ ଆପଣଙ୍କର ସନ୍ତୋଷ ଟ୍ରଫି ଜିତିଛି ଏଇ ବର୍ଷ? କର୍ଣ୍ଣାଟକ। ମନେ ରଖନ୍ତୁ, କର୍ଣ୍ଣାଟକ। ଇଣ୍ଡିଆର ପ୍ରଥମ ଲିକ୍ୱିଡ଼ ମିରର ଟେଲିସ୍କୋପ୍ ଉତ୍ତରାଖଣ୍ଡ। ମନେ ରଖିବେ, ଉତ୍ତରାଖଣ୍ଡରେ ବଡ଼ ଲିକ୍ୱିଡ଼ ମିରର ଟେଲିସ୍କୋପ୍ ଏମିତି ଗୋଟେ ଅଛି, ଯେଉଁଠିକି ଆପଣଙ୍କର ପାଣି ରହିଥିବ ଆଉ ପାଣିକୁ ଏମିତି ଇମ୍ପୋଜ କରିକି ରଖାହେଇଥିବ ଯେ ସିଏ ଗୋଟେ କ'ଣ ଟେଲିସ୍କୋପ୍ ଭଳିଆ କାମ କରିବ। ଓକେ, ଟେଲିସ୍କୋପ୍ରେ କ'ଣ ହୁଏ ନା ଆପଣଙ୍କର ଯେତେବେଳେ ଗୋଟେ ଛୋଟ ବାଟ ଦେଇକି ଏମିତି ଦେଖିବେ, ଯେତିକି ସବୁ ଆପଣଙ୍କର ଏଠି ଜିନିଷ ଥିବ, ମନେକର ଏଠି ଆପଣଙ୍କର ଅଛି ଜହ୍ନ, ଆପଣ ଜହ୍ନକୁ ଦେଖିବେ। ଇଏ ହେଉଛି ଆପଣଙ୍କର ଟେଲିସ୍କୋପ୍, ଲିକ୍ୱିଡ଼ରେ ବନା ହେଇଛି, କେବଳ ଲିକ୍ୱିଡ଼ରେ। ଓକେ, ଲିକ୍ୱିଡ଼ରେ ଏମିତି ଲେନ୍ସ ସେଟିଂ କରାହେଇଛି ଯେ ସିଏ ପୁରା ଟେଲିସ୍କୋପ୍ ଭଳିଆ ହିଁ ଦେଖାହେଉଛି। ଓକେ, ଆପଣ ଯଦି ଏ ବାଟ ଏମିତି ଭିଜିବୁଲ୍ କରିବେ, ଆପଣ ଯଦି ଦେଖିବେ ଜିନିଷକୁ, ତାହେଲେ ଏଇଟା ଜୁମ୍ ହେଇକି ବଡ଼ ବଡ଼ ଦେଖାଯିବ। ଆପଣ ଟେଲିସ୍କୋପ୍ର ପୁରା ପ୍ରପର୍ଟି ତା ପାଖରେ ଅଛି। ଏତିକି ଆମେ ଡିସ୍କସନ୍ ଦରକାର ନାହିଁ। କେଉଁ ଷ୍ଟେଟ୍ରେ ଅଛି ନା ଉତ୍ତରାଖଣ୍ଡରେ, ମନେ ରଖିବେ। ସେମିତି କର୍ଣ୍ଣାଟକରେ ଆପଣଙ୍କର ସନ୍ତୋଷ ଟ୍ରଫି ଫୁଟବଲ ଆୟୋଜନ ଯେଉଁ ହେଇଥିଲା, କର୍ଣ୍ଣାଟକ ୱିନ୍ କରିଛି। ନେକ୍ସଟ ପ୍ରଶ୍ନ ଦେଖିବା, ୱାର୍ଲଡସ୍ ପ୍ରଥମ bamboo crash barrier, first bamboo crash barrier install in which state? ମନେ ରଖନ୍ତୁ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯେଉଁ ତାକୁ ବନା ହେଇଛି, ମୁଁ ବର୍ତ୍ତମାନ କହିଦେଉଛି, ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ବା ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ, ଯେଉଁଟାକି ଆପଣଙ୍କର କୌଣସି କଣ୍ଟ୍ରିରେ ବି ନାହିଁ ପୃଥିବୀର, ସେ କେବଳ ଇଣ୍ଡିଆରେ ଅଛି ଲଙ୍ଗେଷ୍ଟ। ତା ନାଁ ହେଉଛି ହୁବଲି। ଏବେ ହିଁ ଆପଣଙ୍କର ଡିସ୍କସନ୍ ହୋଇଥିଲା ହୁବଲି ଆଉ କର୍ଣ୍ଣାଟକ, ଟିକେ ମନେ ରଖିବେ। ସେମିତି ଆପଣଙ୍କର ଲାର୍ଜେଷ୍ଟ ବାମ୍ବୁ କ୍ରାସ୍ ବ୍ୟାରିୟରର ଅର୍ଥ ହେଉଛି କ'ଣ ଜାଣିଛନ୍ତି ନା ରୋଡ଼ ସାଇଡ଼୍ରେ ଯେଉଁ ଗାଡ଼ି ଯାକ ଆକ୍ସିଡେଣ୍ଟ ହେଲେ ବ୍ୟାରିୟର ଯେଉଁ ଦିଆହେଇଥାଉଛି ଏମିତି ଖୁଣ୍ଟ ପୋତିକି, ଏଇଟା କେବଳ ବାମ୍ବୁରେ ବନା ହେଇଛି। ଏଇଟା ସବୁଠୁ ଅଧିକ ଲମ୍ବା ଅଛି, କେବଳ ଇଏ ମହାରାଷ୍ଟ୍ର ଅଛି, ବାମ୍ବୁରେ ବନା ହେଇଛି ବା ବାଉଁଶରେ ବନା ହେଇଛି। କିନ୍ତୁ ସବୁଗୁଡ଼ା ଆମେ ଦେଖିଥିବା ରସ କିମ୍ବା ଷ୍ଟିଲରେ ବନା ହେଇଥିବ, ସାଇଡ଼୍ ଯାକ ଲୁହାରେ ଏମିତି ପୋତା ହେଇଥିବ ରୋଡ଼ ସାଇଡ଼୍ରେ। ଏପଟେ ରୋଡ଼ଟେ ଥିବ, ଏପଟ ସାଇଡ଼୍ରେ ଏମିତି ବ୍ୟାରିୟର ଥିବ। ବ୍ୟାରିୟର ମାନେ କ'ଣ? ଯେତେବେଳେ ଆକ୍ସିଡେଣ୍ଟ ହେବ, କାର୍ ମାଡ଼ ହେଇକି ସେ ଜାଗାରେ ରହିଯିବ ଆଉ ଘାଟି ତଳକୁ ଆଉ ଯେମିତି ଖସିବନି। ଠିକ୍ ସେଇଭଳି ବ୍ୟାମ୍ବୁରେ ତିଆରି ହେଇଛି ମହାରାଷ୍ଟ୍ରରେ। ନେକ୍ସଟ ପ୍ରଶ୍ନ ଦେଖିବା, Question number 23, which film won the best film award at the Oscar Awards 2023? ତା ନାଁ ହେଉଛି Everything All at Once. Okay, Everything All at Once ସେ ମୁଭିର ନାଁ ମନେ ରଖିବେ। ଏଡ଼େ ବଡ଼ ନାଁଟା ଟିକେ ଡିଫିକଲ୍ଟ ହେବ। EAO ମନେ ରଖନ୍ତୁ, EAO, Everything All at Once ଆପଣଙ୍କର ବେଷ୍ଟ ଫିଲ୍ମ ହିସାବରେ ୱିନ୍ କରିଛି। ଆଉ ସେମିତି ଆପଣଙ୍କର ସଙ୍ଗ କେସ୍ରେ ଆମ ଇଣ୍ଡିଆର ଯେଉଁ ଟ୍ରିପଲ୍ ଆର୍ ମୁଭି ଆସିଥିଲା, ଟ୍ରିପଲ୍ ଆର୍ ମୁଭିର ଯେଉଁ ନାଟୁ ନାଟୁ ସଙ୍ଗ ପରଫର୍ମ ହେଇଥିଲା, ତାକୁ ଓସ୍କାର ଆୱାର୍ଡ଼ ମିଳିଛି। ଫିଲ୍ମ କହିଲେ EAO ବା ଆପଣଙ୍କର ଏଭ୍ରିଥିଙ୍ଗ ଅଲ୍ ଆଟ୍ ୱାନ୍ସ। ଆଉ ଯଦି ମ୍ୟୁଜିକ୍ ଆୱାର୍ଡ଼ କହିଲା, ତାହେଲେ ଟ୍ରିପଲ୍ ଆର୍ର ନାଟୁ ନାଟୁ songs. Next question, which documentary bagged an award for best documentary short film at Oscar? ଏ ବି ଆପଣଙ୍କର ଗୋଟେ ଇଣ୍ଡିଆନ୍ ଫିଲ୍ମଟା। ଇଣ୍ଡିଆନ୍ ଫିଲ୍ମ ଏଥର ଚମ୍ପଟ ମାରିଛନ୍ତି, ବାଜିମାତ କରିଛନ୍ତି, ଯେଉଁଟାକି ନାଁ ହେଉଛି ଦ ଏଲିଫେଣ୍ଟ ୱିସ୍ପର୍ସ। ଏଲିଫେଣ୍ଟ ମାନେ କେମିତି ଗୁଣୁ ଗୁଣୁ କରିକି ଶବ୍ଦ କରନ୍ତି, ସେ ହେଉଛି ତାର ଟାଇଟିଲ୍ ଥିଲା ସେ ଫିଲ୍ମର। ଆଉ ସର୍ଟ ଫିଲ୍ମ, ଡକୁମେଣ୍ଟାରୀ ଫିଲ୍ମ ତାକୁ କୁହନ୍ତି ବା ଡକୁମେଣ୍ଟାରୀର ଅର୍ଥ ହେଉଛି ଡକୁମେଣ୍ଟ କଲେକ୍ସନ୍ କରିବେ ଓରିଜିନାଲ୍ କନସେପ୍ଟ ଉପରେ, ଓରିଜିନାଲ୍ କନସେପ୍ଟ, କୌଣସି ଫେକ୍ ନୁହେଁ। ତାପରେ ଯାଇକି ତାକୁ ଗୋଟେ ସର୍ଟ ମୁଭି, ସର୍ଟ ମୁଭି ମାନେ ଗୋଟେ ଦେଢ଼ ଘଣ୍ଟିଆ ମୁଭି ହେଇପାରେ, 2 ଘଣ୍ଟିଆ ମୁଭି, ବେଶୀ ବଡ଼ ହେଇନଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବେଷ୍ଟ ଆକ୍ଟର ଓସ୍କାର 2023, ତାଙ୍କ ନାଁ ହେଉଛି ବ୍ରେଣ୍ଡାନ୍ ଫ୍ରେଜର। ବେଷ୍ଟ ଆକ୍ଟର ହେଉଛନ୍ତି ଆପଣଙ୍କର ବ୍ରେଣ୍ଡନ୍ ଫ୍ରେଜର। ଲୁଇସ୍ କ୍ୟାଫ୍ରେଲି କ'ଣ ଥିଲେ ନା ଆବେଲ ପ୍ରାଇଜ୍ ପାଇଥିଲେ। ଦେଖନ୍ତୁ, ବିଦେଶୀମାନଙ୍କର ନାଁ ଗୁଡ଼ାକ ଟିକେ ଓଭରଲାପ୍ ହେଇଯିବ, ତେଣୁକରି ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଏଇ ଯେଉଁ ବିଦେଶୀମାନଙ୍କର ବା ଫରେନର ମାନଙ୍କର ଯେତେବେଳେ ଆମେ ନାଁ ପଢ଼ୁଛୁ ନା, ଆମ ଦିମାଗରେ, ଆମ ସାଇକୋଲୋଜିରେ କ'ଣ ଭୁଲ ହେଉଛି ଯେ ଦେଖନ୍ତୁ, ଏବେ ମୁଁ ପଢ଼ିଲି, ବର୍ତ୍ତମାନ ଆପଣଙ୍କର କହିପାରିବେ ବେଷ୍ଟ ଆକ୍ଟର ଆପଣଙ୍କର ଦେଇଛି ବ୍ରେଣ୍ଡନ୍ ଫ୍ରେଜର। ଏବେ ଆପଣଙ୍କର ଗୋଟେ କହିଥିଲେ ଲୁଇସ୍ କାଫ୍ରେଲି, ଲୁଇସ୍ କାଫ୍ରେଲି, ବ୍ରେଣ୍ଡନ୍ ଫ୍ରେଜର ଓଭରଲାପ୍ ହେବ, ସିମିଲାର ଭଳିଆ ଲାଗିବ, ମନେ ରଖିବେ। କିନ୍ତୁ ସେଥିପାଇଁ ଆପଣ କ'ଣ କରିବେ, ମନେ ପକାଇବାକୁ ପଡ଼ିବ ଯେ ଲୁଇସ୍ କାଫ୍ରେଲି କ'ଣ ଥିଲେ। ଲୁଇସ୍ କାଫ୍ରେଲି ଆପଣଙ୍କର ପାଇଥିଲେ ଆବେଲ ପ୍ରାଇଜ୍, ଯେଉଁଟାକି ମ୍ୟାଥମେଟିକ୍ସ କେସ୍ରେ। କିନ୍ତୁ ଆପଣଙ୍କର ବେଷ୍ଟ ଆକ୍ଟର ଓସ୍କାର ଲେଭେଲରେ ପାଇଛନ୍ତି ବ୍ରେଣ୍ଡନ୍ ଫ୍ରେଜର। ଓକେ, ଓସ୍କାର ପାଇଛନ୍ତି ବ୍ରେଣ୍ଡନ୍ ଫ୍ରେଜର। ଆଉ ଆପଣଙ୍କର ଓସ୍କାର ଗୋଟେ ସବୁଠୁ ବଡ଼ ବଡ଼ ଆୱାର୍ଡ଼ ଯାକ ହେଲା ସେପାରେଟଲି ମନେ ରଖିବ। ଓସ୍କାର ଗୋଟେ ରହିଲା, ନୋବେଲ ପ୍ରାଇଜ୍ ସେପାରେଟଲି ରହିଲା, ଆଉ ଆପଣଙ୍କର ରହିଲା ଆବେଲ ପ୍ରାଇଜ୍। ଓକେ, ଏଇ ନୋବେଲରୁ ହିଁ ଆପଣଙ୍କର ଆବେଲ ଆସିଛି, ମାନେ କି ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍କୁ ଆମେ ଆବେଲ ପ୍ରାଇଜ୍ ବି କହିପାରିବା। ଓକେ, କାରଣ ମ୍ୟାଥମେଟିକ୍ସ କେସ୍ରେ ଆପଣଙ୍କ ନୋବେଲ ପ୍ରାଇଜ୍ ମ୍ୟାଥମେଟିକ୍ସରେ କେବେ ଦିଆଯାଏନି। ଆବେଲ ପ୍ରାଇଜ୍ ହେଉଛି ସର୍ବୋଚ୍ଚ ସମ୍ମାନ, ଯେଉଁଟାକି ଆମେରିକାରେ ଦିଆଯାଉଛି। ତା ନାଁ ତାଙ୍କେ ପାଇଥିଲେ, କିଏ ପାଇଥିଲେ? ଲୁଇସ୍ କାଫ୍ରେଲି। କିନ୍ତୁ ଆପଣ ବ୍ରେଣ୍ଡନ୍ ଫ୍ରେଜର ପାଇଛନ୍ତି ଓସ୍କାର। ଏତିକି ଇମ୍ପୋର୍ଟାଣ୍ଟ କନସେପ୍ଟ କହିଲେ ଆପଣ ୟାକୁ ଧ୍ୟାନ ରଖି ପାଠ ପଢ଼ିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question 27, best actress ପାଇଛନ୍ତି ଆପଣଙ୍କର ମିଚେଲ୍ ୟୋ। ଓକେ, ମିଚେଲ୍ ୟୋ ପାଇଛନ୍ତି ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ବା ଫିମେଲ୍ ଆକ୍ଟ୍ରେସ୍। ଆଉ ଯେ ମେଲ୍ ଆକ୍ଟର ଆପଣଙ୍କର ପାଇଛନ୍ତି ବ୍ରେଣ୍ଡନ୍ ଫ୍ରେଜର। ଏ ଦୁଇଟା ମନେ ରଖିବେ, ବି ଆଉ ଏମ୍, BM, ମାନେ ବ୍ରେଣ୍ଡନ୍ ଫ୍ରେଜର ହେଉଛନ୍ତି ବେଷ୍ଟ ଆକ୍ଟର ଆଉ ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ଆପଣଙ୍କର Michelle Yeoh. Okay, next question, question number 28, reach out research, education and training outreach scheme is being implemented by which ministry? ମନେ ରଖନ୍ତୁ, Minister of Earth and Science। ଏମର ଅର୍ଥ ହେଉଛି ମିନିଷ୍ଟର ଅଫ୍ ବା Ministry of. Okay, Ministry of Earth and Science କ'ଣ କରିଛନ୍ତି? Research, education and training outreach ସ୍କିମ୍କୁ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିଛନ୍ତି। Next question, question number 29, which country hosted first SCO International Conference on Shared Buddhist Heritage? India. Okay, ମନେ ରଖନ୍ତୁ, ଇଣ୍ଡିଆ ଆପଣଙ୍କର କ'ଣ ହେଇଛି ନା SCO international conference କରିଛନ୍ତି, ଯେଉଁଟାକି ତା ନାଁ ହେଉଛି ସେୟାର୍ଡ ବୁଦ୍ଧିଷ୍ଟ ହେରିଟେଜ୍। ଓକେ, ତା ନାଁ ହେଉଛି ସେୟାର୍ଡ ବୁଦ୍ଧିଷ୍ଟ ହେରିଟେଜ୍, ଯେଉଁଟାକି ଇଣ୍ଡିଆ ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଅଛି। ତାହେଲେ ଏ ଯେଉଁ ରିସର୍ଚ୍ଚ ସ୍କିମ୍ଟା ଯେଉଁ ରହିଲା ଆପଣଙ୍କର Ministry of Earth and Science, ମାନେ ଭୂଗୋଳ ବିଷୟରେ ଯିଏ ଷ୍ଟଡି କରନ୍ତି, ଆର୍ଥ ସାଇନ୍ସ ତାକୁ କୁହାଯାଏ। Next question, question number 29. Yes, question number 29 କହୁଛି, ଇନ୍ which country hosted ଆପଣଙ୍କର ଯେଉଁ କୁହାଯାଏ SCO International Conference on Shared Buddhist Heritage? Shanghai Cooperation Organisation। ମନେ ରଖନ୍ତୁ, ଏସସିଓର full form Shanghai Cooperation Organisation, ଯେଉଁଟାକି ଚାଇନାର ତାଙ୍କର ହେଡ଼କ୍ୱାର୍ଟର ଅଛି। ସେମାନେ କ'ଣ କଲେ ନା International Conference on Buddhist Heritage, ବୁଦ୍ଧଙ୍କର, ଭଗବାନ ବୁଦ୍ଧ, ଗୌତମ ବୁଦ୍ଧଙ୍କର ଗୋଟେ ମିଟିଂ ଅର୍ଗାନାଇଜ ହେଇଥିଲା, ସେ ହେଉଛି ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 30, when in World Tuberculosis Day observed? ଏଇଟା ମନେ ରଖିବେ, TB Day, World TB Day 24 March. Okay, theme ହେଉଛି ଆପଣଙ୍କର YES, କେବଳ ୟେସ୍ ହେଉଛି ଆପଣଙ୍କର ଥିମ୍। ସବୁଠୁ ଇଜି କ୍ୱେଶ୍ଚିନ୍ ଆପଣଙ୍କର ପଚାରିଦେବ। ୟେସ୍ ହେଉଛି ଆପଣଙ୍କର 2023ର ସ୍କିମ୍, ଯେଉଁଟାକି ଟ୍ୟୁବରକୁଲୋସିସ୍ ଡେର ସ୍କିମ୍ ବା theme. Okay, sorry, next question ଦେଖିବା, question number 31, which is the most polluted country in the world according to IQAir? Okay, ସେ ନାଁ ହେଉଛି ଚାଡ୍।
ଓକେ, ଚାଡ୍ ରିପବ୍ଲିକ୍ ଯେଉଁଟାକି ଆପଣଙ୍କର ଅଛି, ସେଇ କଣ୍ଟ୍ରି ସବୁଠୁ ୱାର୍ଲଡର ପଲ୍ୟୁଟେଡ୍ ବା ପ୍ରଦୂଷଣ ପୂର୍ଣ୍ଣ କଣ୍ଟ୍ରି। ତ ଇଣ୍ଡିଆର ର୍ୟାଙ୍କ ହେଉଛି 8 ନମ୍ବରରେ। ସବୁ ୱାର୍ଲଡ ରିପୋର୍ଟରେ ଆପଣଙ୍କର ବାହାରିଥାଏ, IQAir report ଗୋଟେ ବାହାରିଥାଏ। ସେ ରିପୋର୍ଟରେ କେଉଁ କଣ୍ଟ୍ରି କେତେ ନମ୍ବର ର୍ୟାଙ୍କରେ ଅଧିକ ପ୍ରଦୂଷଣ କରୁଛନ୍ତି, କମ୍ ପ୍ରଦୂଷଣ କରୁଛନ୍ତି, ତାଙ୍କ ର୍ୟାଙ୍କିଙ୍ଗ ଦିଆଯାଇଥାଏ। ଇଣ୍ଡିଆ ଟିକେ ଭାଗ୍ୟବାନ ଯିଏକି 8 ନମ୍ବରରେ ଅଛି। କିନ୍ତୁ ମନେ ରଖନ୍ତୁ, ଚାଡ୍ ରିପବ୍ଲିକରେ ବହୁତ ପରିମାଣରେ ପଲ୍ୟୁସନ୍ ହେଉଛି, ପ୍ରୋବ୍ଲେମ୍ ହେଉଛି। Question number 32, which country became the first country to import carbon dioxide buried under sea? ମନେ ରଖନ୍ତୁ, ଡେନମାର୍କ। ଡେନମାର୍କ ହେଉଛି ଗୋଟେ କଣ୍ଟ୍ରି ଯେଉଁଠିକି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଯେତିକି ପ୍ରଡ୍ୟୁସ୍ ହେଲା, ଯେତିକି ଅଧିକ ମାତ୍ରାରେ ପ୍ରଡ୍ୟୁସ୍ ହେଲା, ସେ କ'ଣ କରୁଛି? ଗୋଟେ ଯନ୍ତ୍ର ସାହାଯ୍ୟରେ ତାକୁ ସବୁ ସୋକ୍ କରୁଛି। ବଡି ଭିତରକୁ ନେଲା ପରେ ଗୋଟେ ଟ୍ୟାଙ୍କରେ ରଖିକି ସେ ଟ୍ୟାଙ୍କକୁ ଆପଣଙ୍କର କ'ଣ ସମୁଦ୍ର ଭିତରେ ଡିଜଲ୍ଭ କରିଦେଉଛନ୍ତି। ସେଇ ପ୍ରଥମ ଟେକ୍ନିକ୍ ବାହାର କରିছে ଡେନମାର୍କ, ସବୁଠୁ ଇମ୍ପୋର୍ଟାଣ୍ଟ ଟେକ୍ନିକ୍। ନେକ୍ସଟ ପ୍ରଶ୍ନ ହେବ, which state launch the India's first insurance scheme for sericulture? Sericulture ମାନେ ଆପଣ ଜାଣିଛନ୍ତି କ'ଣ? ସିଲ୍କ ୱାର୍ମ ମାନଙ୍କୁ ପ୍ରଡ୍ୟୁସ୍ କରିବା, ଯେଉଁଟା ଆପଣଙ୍କର ପୋକ ଯେଉଁ ଅଛି, ଆପଣଙ୍କର ରେଶମ ପୋକ, ରେଶମ ପୋକକୁ ନେଇକି ଆପଣଙ୍କର ସିଲ୍କ ପ୍ରଡ୍ୟୁସ୍ କରାହେଉଛି। ଓକେ, ସେଇଟା ହେଉଛି ଆପଣଙ୍କର ଉତ୍ତରାଖଣ୍ଡ ହେଉଛି ପ୍ରଥମ ଇନ୍ସୁରାନ୍ସ ବାହାର କରିଛି, ଯେଉଁଟାକି ସେରିକଲଚର ଫାର୍ମରମାନଙ୍କ ପାଇଁ, ଯେଉଁମାନେ ସେରିକଲଚର କରନ୍ତି ବା ସିଲ୍କ ୱାର୍ମ ଉତ୍ପାଦନ କରନ୍ତି, ସେମାନଙ୍କ ପାଇଁ ଗୋଟେ ଲୋନ୍ ସ୍କିମ୍ ବାହାର କରିଛି ବା ଗୋଟେ ଇନ୍ସୁରାନ୍ସ ସ୍କିମ୍, ଯେଉଁଟାକି ସେମାନଙ୍କର ଯଦି କ୍ରପ୍ରେ କିଛି ଡ୍ୟାମେଜ୍ ହେଲା, ତାହେଲେ ସରକାର ତାର ଭରପାଇ କରିବ, ଇନ୍ସୁରାନ୍ସ କରାହେଇଛି ସେଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେବ, when is International Day of Happiness celebrated every year? ମନେ ରଖନ୍ତୁ, ଆପଣଙ୍କର ୟା ସହିତ ହାପିନେସ୍ ସହିତ ହାପିନେସ୍ ଇଣ୍ଡେକ୍ସ ବି ମନେ ରଖନ୍ତୁ। ହାପିନେସ୍ ଇଣ୍ଡେକ୍ସରେ ଆମର ଇଣ୍ଡିଆ 126 ନମ୍ବରରେ ଅଛି, ଟିକେ ବୁରା ହାଲତ ଅଛି। ଆଉ ସିଏ ପ୍ରତ୍ୟେକ ବର୍ଷ ୱାର୍ଲଡ ହାପିନେସ୍ ଡେ 20 ମାର୍ଚ୍ଚରେ ସେଲିବ୍ରେଟ୍ କରାହେଉଛି। Who won the Pritzker Prize Architect Prize 2023? ମନେ ରଖନ୍ତୁ, ପ୍ରିଜର ହେଉଛି ଗୋଟେ ପ୍ରାଇଜ୍ ଯେଉଁଟାକି ଆର୍କିଟେକ୍ଚର ବା କଳାକୃତି ବିଷୟରେ ଦିଆଯାଇଥାଏ। ତାଙ୍କ ନାଁ ହେଉଛି ଡାଭିଡ୍ ଚିପରଫିଲ୍ଡ। ମନେ ରଖନ୍ତୁ, ଲୁଇସ୍ କ୍ୟାପ୍ରେଲି ଆପଣଙ୍କର ଆବେଲ ପ୍ରାଇଜ୍, ସେମିତି ଆପଣଙ୍କର ବ୍ରେଣ୍ଡନ ଫ୍ରେଜର ହେଇଗଲେ କ'ଣ ନା ଓସ୍କାର ପ୍ରାଇଜ୍ ପାଇଛନ୍ତି। ଓସ୍କାର ମାନେ ଲିଡ୍ ଆକ୍ଟ୍ରେସ୍ ବା ବେଷ୍ଟ ଆକ୍ଟର ହିସାବରେ ପାଇଛନ୍ତି ବ୍ରେଣ୍ଡନ ଫ୍ରେଜର। ସେମିତି ଆପଣଙ୍କର ଡାଭିଡ୍ ଚିପର DC, okay, David Chipperfield ହେଉଛନ୍ତି ଆପଣଙ୍କର ପ୍ରିଜର ପ୍ରାଇଜ୍ ପାଇଛନ୍ତି। Next question, question number 36, when is Shahid Divas observed every year in India? ମନେ ରଖନ୍ତୁ, 23 ମାର୍ଚ୍ଚରେ ଆପଣଙ୍କର କ'ଣ ପାଇଁ ମନା ହେଉଛି ନା to remember the sacrifice of brave freedom fighter. ସେମାନଙ୍କର ଆତ୍ମ ବଳିଦାନ ଯେଉଁ ଦେଇଥିଲେ ସେମାନେ କଣ୍ଟ୍ରିର ସ୍ୱାଧୀନତା ପାଇଁ, ତାଙ୍କ ନାଁ ହେଉଛନ୍ତି ବେସିକାଲି ଭଗତ ସିଂ, ସୁଖଦେବ ଥାପର, ଶିବରାମ ରାଜଗୁରୁ। ଏମାନଙ୍କ ପାଇଁ ଆମର ସେମାନଙ୍କୁ ଆମେ ଶହୀଦ ଦିବସ ପାଳନ କରୁଛେ, ତାଙ୍କୁ ୟାଦରେ ରଖୁଛେ 23 ମାର୍ଚ୍ଚ। ନେକ୍ସଟ କ୍ୱେଶ୍ଚିନ୍ ରହିବ question number 37, which ministry has launch Lean scheme? Lean scheme କାହାକୁ, ଏଇ ଯେଉଁ ସ୍କିମ୍ଟା କିଏ ଲଞ୍ଚ କରିଛି? ମନେ ରଖନ୍ତୁ, MSME, Minister of Small and Medium Enterprise, that is Ministry Narayan Rane. Okay, MSME ତାକୁ ଲଞ୍ଚ କରିଛି, ତାଙ୍କ ନାଁ ହେଉଛି Lean scheme. Next question, question number 38, who is the author of Bipin? ବିପିନର ଅଥର କିଏ? The Man Behind the Uniform. Okay, ତ ୟୁନିଫର୍ମ ପଛର ମଣିଷ, ଏଇଭଳିଆ ଟାଇଟେଲ୍ ରଖିକିନା ଗୋଟେ ବୁକ୍ ଲେଖା ହେଇଛି। ତାଙ୍କର ଅଥର ହେଉଛନ୍ତି ରଚନ ବିଶ୍ୱାତ ରାୱତ। ମନେ ରଖନ୍ତୁ, ରଚନା ବିଶ୍ୱା ରାୱତ ହେଉଛନ୍ତି ତାଙ୍କର ଅଥର। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ନାଁଟା ମନେ ରହିବନି, RBR ବୋଲି ମନେ ରଖିବେ। ରଚନ ବିଶ୍ୱାତ ରାୱତ କ'ଣ ଲେଖିଛନ୍ତି ନା ବିପିନ ବୋଲି ଲେଖିଛନ୍ତି। Next question, question number 39, Home Ministry announced dash reservation for former Agniveers in CISF. ମନେ ରଖନ୍ତୁ, 10% ରିଜର୍ଭେସନ୍ ଆପଣଙ୍କର ଆଲାଉ କରାହେଇଛି ଅଗ୍ନିବୀରମାନଙ୍କ ପ୍ରତି, ଯେତେବେଳେ ସେମାନେ ଅଦର ଏକ୍ଜାମ୍ ଦେବେ, ଆର୍ମିର, ଆର୍ମ ଫୋର୍ସର ଯେକୌଣସି ବି ବଡ଼ ବଡ଼ ଲେଭେଲର ଏକ୍ଜାମ୍, ଯେମିତି CDS ଆପଣ କୁହନ୍ତୁ, ଏସବୁ ଏକ୍ଜାମ୍ ଦେଲା ବେଳକୁ ତାଙ୍କୁ 10% ଛାଡ଼ ଦିଆହେବ ବା 10% ରିଜର୍ଭେସନ୍ ଏଥିପାଇଁ ରଖାହେଇଛି। ସେ 10%ରେ ସେମାନେ ଇଜିଲି ଏଣ୍ଟ୍ରି କରିପାରିବେ ୱିଦାଉଟ୍ ଆଉ କ'ଣ ନା ମନେ ରଖନ୍ତୁ, ଏନି ଫିଜିକାଲ ଫିଟନେସ୍ର ଟେଷ୍ଟ ବି ସେମାନଙ୍କୁ ଦେବାକୁ ପଡ଼ିବନି। ଥରେ ଯଦି ଜଣେ ଅଗ୍ନିବୀରରେ ପାସ୍ ହେଇଯାଇଛି, ସେମାନଙ୍କୁ ଫିଜିକାଲ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବନି। ଦ୍ୱିତୀୟରେ ସେମାନଙ୍କୁ 10% ରିଜର୍ଭେସନ୍ ଦିଆହେବ, ଯାହାଫଳରେ କି ସେମାନେ ଅତି କମ୍ ମାର୍କ ରଖିକି ମଧ୍ୟ ସିଲେକ୍ଟ ହେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି question number 40, India's first indigenous quadruped robot has been developed by dash. ମନେ ରଖନ୍ତୁ, ସଭାୟା ରୋବୋଟିକ୍ସ, ହାଇଦ୍ରାବାଦ ବେସ୍ଡ କମ୍ପାନୀ ଗୋଟେ। ହାଇଦ୍ରାବାଦର ଆପଣଙ୍କର ସାବାୟା ରୋବୋଟିକ୍ସ କମ୍ପାନୀ କ'ଣ କରିଛି ନା ଗୋଟେ ଡେଭଲପ୍ କରିଛି କ୍ୱାଡ୍ରପ୍ଡ ରୋବୋଟ। ଓକେ, ମନେ ରଖିବେ। ତ 40ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ପ୍ରତ୍ୟେକ ଦିନ 40 40ଟି କରିକି ଏ ଭିଡ଼ିଓର ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ PDFରେ ଆପଣଙ୍କର କେତେଟା ଅଛି? ଲଗଭଗ ଆପଣଙ୍କର 115, 130 ପାଖାପାଖି କ୍ୱେଶ୍ଚିନ୍ ଅଛି। ଓକେ, ତ ଏସବୁ ଆମେ ଡିସ୍କସନ୍ କରିବା। ଆଶା କରୁଛି ଆଜିକାର ଭିଡ଼ିଓରେ ଯେତିକି ସବୁ ଡିସ୍କସନ୍ କରାଯାଇଛି, ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ଏମିତିକାର ଶାନଦାର ଭିଡ଼ିଓ ଦେଖିବା ପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍, ସବୁ କୋଶ୍ଚିନ୍ ଆଣ୍ଡ ସବୁ ଭିଡ଼ିଓ ଆପଣଙ୍କ ପାଖରେ ଇଜିଲି ଆଭେଲେବଲ୍ ହେଇପାରିବ। So friends, thank you for watching and till then keep watching. ଜୟ ଜଗନ୍ନାଥ। ଆଉ ଗୋଟେ କଥା କହି ରଖେ ମୁଁ, 8280632124 ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମେସେଜ୍ କଲେ ଆପଣଙ୍କୁ ଏ PDFଟି ଫ୍ରିରେ ଉପଲବ୍ଧ କରାଇ ପାରିବେ। ଠିକ୍ ଅଛି। So till then keep watching. Jay Jagannath. Have a good day.